ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି ଜୁନ୍ ମାସ 22 ତାରିଖ, ଗୁରୁବାର। ଆସନ୍ତୁ ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ବିଳମ୍ବରେ ଆସୁଛି ମୌସୁମୀ। ଗ୍ରୀଷ୍ମ ପ୍ରବାହ ଅଧିକ କାରଣରୁ ବିଳମ୍ବ ହେଉଛି ମୌସୁମୀ। ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଜଣାପଡ଼ିଛି, 23 ଓ 24ରୁ ପ୍ରବଳରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରବାହ ଅଧିକ କାରଣରୁ ବିଳମ୍ବ ହେଉଛି। ପରବର୍ତ୍ତୀ ଖବର, ଯୋଗ ଡେ 2023, ସର୍ବାଧିକ ଦେଶବାସୀଙ୍କ ସହ ଯୋଗ ଦେଲେ ପିଏମ୍ ମୋଦି ସରକାର। ଗିନିଜ୍ ବୁକ୍ ରେକର୍ଡରେ ମିଳିଲା ସ୍ଥାନ। ଜୁନ୍ 21 ତାରିଖ ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି ଅନ୍ତରାଷ୍ଟ୍ରୀୟ ଯୋଗ ଦିବସ। ନ୍ୟୁୟର୍କ ଜାତିସଂଘର ମୁଖ୍ୟାଳୟଠାରେ ମୋଦିଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀଙ୍କ ସମେତ ବିଭିନ୍ନ ଦେଶର ଲୋକ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପ୍ରଥମ ତାପଜ ବିଦ୍ୟୁତ ପ୍ରକଳ୍ପ ପ୍ରତିଷ୍ଠା କରିବ ଉତ୍ତରାଖଣ୍ଡ। ଟିଏଚ୍ଡିସି ସହଯୋଗର ହେବ ପ୍ରକଳ୍ପ। ଉତ୍ତରାଖଣ୍ଡ ବିଦ୍ୟୁତ ଅଭାବକୁ ଦୂର କରିବା ପାଇଁ ରାଜ୍ୟ ସରକାର ବଡ଼ ପଦକ୍ଷେପ ଗ୍ରହଣ କରିବାକୁ ଯାଉଛନ୍ତି। ଉତ୍ତରାଖଣ୍ଡ ସରକାର ଓଡ଼ିଶାରେ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, 15 ପ୍ରସ୍ତାବକୁ କ୍ୟାବିନେଟର ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ ବୈଠକରେ 15 ପ୍ରସ୍ତାବକୁ ମଞ୍ଜୁରୀ ଦିଆଯାଇଛି। ସୌର ଭାଷାକୁ ସମ୍ବିଧାନରେ ଅଷ୍ଟମ ପରିଚ୍ଛେଦରେ ସାମିଲ, ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାକୁ ଗାଁକୁ ଯିବା ପାଇଁ ରାସ୍ତା, ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ପାଇଁ ଜମି, ସ୍ୱତନ୍ତ୍ର ରେଣ୍ଟ ସମ୍ପର୍କିତ ନୀତି, ମଝିଘରିଆଣୀ ମନ୍ଦିର ରୂପାନ୍ତର ପାଇଁ ଜମି, ଓଡ଼ିଶା ଜିଏସଟି ଆଇନର ସଂଶୋଧନ, ଅବଢ଼ା ଯୋଜନାର ସଂଶୋଧନ ପ୍ରସ୍ତାବକୁ କରିଛି କ୍ୟାବିନେଟ ମଞ୍ଜୁରୀ। ରାୟଗଡ଼ା ମା ମଝି ଘରିଆଣୀ ମନ୍ଦିର ରୂପାନ୍ତର ପାଇଁ ଜମି ଦେବେ ସରକାର। ମାଗଣାରେ 6 ଏକର ଜମି ଯୋଗାଇବାକୁ କ୍ୟାବିନେଟରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ସମ୍ପୂର୍ଣ୍ଣ ସୁଯୋଗ, ଓଡ଼ିଶାରେ ସରକାରୀ ଚାକିରି। ରାଜ୍ୟ ଚୟନ ବୋର୍ଡ ଏସ୍ଏସ୍ବି ଓଡ଼ିଶା ପୋଷ୍ଟ ଗ୍ରାଜୁଏଟ୍ ଶିକ୍ଷକ ପିଜିଟି ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ କରିଛି। ଆବେଦନ ଫର୍ମ ଦାଖଲ କରିବା ଶେଷ ତାରିଖ ହେଉଛି 25 ଜୁଲାଇ। ଆଗ୍ରହୀ ପ୍ରାର୍ଥୀମାନେ ଏସ୍ଏସ୍ବି ଅଫିସିଆଲ ୱେବସାଇଟରେ ssbodisha.ac.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଏଥିରେ ପଦବୀ ସଂଖ୍ୟା 555, ଶିକ୍ଷକ, ଦରମା 1.42 ଲକ୍ଷ ପାଇବେ ବୋଲି ସୂଚନା ଦିଆଯାଇଛି।